ଜୟ ଜଗନ୍ନାଥ ବନ୍ଧୁମାନେ, ଆଜି ଆମେ ଗାଁ ଷ୍ଟାଇଲର ଫୁଲକୋବି ଆଳୁ ମଟର ତରକାରୀ କରିବା। ସେଥିପାଇଁ ମୁଁ ଗ୍ୟାସ୍ ଉପରେ ଗୋଟେ କଡ଼ାଇ ନେଇଯାଇଛି। ଦେଖନ୍ତୁ, କଡ଼ାଇରେ ମୁଁ 2 ଚାମଚ ଅଏଲ୍ ଦେଇଦେଇଛି। ଅଏଲ୍ ଗରମ ହେଇଗଲାଣି। ବର୍ତ୍ତମାନ ମୁଁ ସେଥିରେ 1 ଚାମଚ ସୋରିଷ, 1 ଚାମଚ ଜିରା ଦେଇଦେଉଛି। ଜିରା ସୋରିଷଟା ଭଲ ଭାବେ ଫୁଟିଲା ପର୍ଯ୍ୟନ୍ତ ଆମେ ଅପେକ୍ଷା କରିବା। 2ଟା କଞ୍ଚା ଲଙ୍କା ଦେଇଦେଇଛି। ଆଉ ସେ ଆପଣ ଯଦି ପିଆଜ ରସୁଣ କରିବେ, ତାହେଲେ ଏ ଷ୍ଟେଜ୍ରେ ଆପଣ ଗୋଟେ ପିଆଜ କାଟିକି ଚପ୍ କରି ଦେଇଦେବେ। ମୁଁ ଆଜି ବିନା ପିଆଜ ରସୁଣର କରୁଛି। ଆଉ ଏଥିରେ ମୁଁ ଅଦା ଟିକେ ଦେବି। ବର୍ତ୍ତମାନ ଆମର କଞ୍ଚା ଲଙ୍କାଟା ଭାଜି ହେଇଗଲାଣି। ଏଥିରେ ମୁଁ ଛେଚା ଅଦା, 1 ଇଞ୍ଚ ଅଦା ଭଲ ଭାବେ ଛେଚି ଦେଇଛି, ଏଥିରେ ଦେଇଦେଉଛି। ଛେଚା ଅଦାଟା ବହୁତ ବଢ଼ିଆ ଲାଗିବ। ଆପଣ ଯଦି ପିଆଜ ରସୁଣ କରିବେ, ତାହେଲେ ଏ ଷ୍ଟେଜ୍ରେ 3-4ଟା ରସୁଣ କୋଳ ବି ଆ ସହିତ ଛେଚିକି ଦେଇଦେବେ ଆଉ ପିଆଜ ଗୋଟେ ଚପ୍ କରି ଦେଇଦେବେ। ଦେଖନ୍ତୁ, ମୁଁ ଫୁଲକୋବି ଗୁଡ଼ା ବଡ଼ ଆକାରରେ କାଟିଛି, ଆଳୁ ଗୁଡ଼ାକ ଛୋଟ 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 କରି କ୍ୟୁବ୍ କରିଛି। ସେଥିରେ ଗୋଟେ ଗିନା ମଟର ବି ଦେଇଦେଇଛି। ଆକୁ ମୁଁ ସେଥିରେ ଧୋଇ ଦେଇଛି ଭଲ ଭାବରେ। ସବୁତକ ପରିବା ମୁଁ ଏଥିରେ ଦେଇଦେଲି। ବର୍ତ୍ତମାନ ମୋର ହାଇ ଫ୍ଲେମ୍ରେ ଅଛି, ମୋର ଇଣ୍ଡକ୍ସନ୍ଟା ପୁରା ହାଇରେ ଅଛି। ଆକୁ ମୁଁ ହାଇ ଫ୍ଲେମ୍ରେ ହିଁ ଖରଡ଼ିବି। ଆପଣ ଯଦି ଲୋ ଫ୍ଲେମ୍ରେ ଖରଡ଼ିବେ, ତାହେଲେ ସିଝିଯିବ, ଉପର ଗୁଡ଼ା ଖରଡ଼ି ହେବନି। ବର୍ତ୍ତମାନ ମୁଁ ହଳଦୀ ଗୁଣ୍ଡ ଗୋଟେ ଛୋଟ ଚାମଚରେ ଚାମଚ ଦେଇଦେଇଛି। ଲଙ୍କା ଗୁଣ୍ଡ ବଡ଼ ଚାମଚରେ ଚାମଚଟେ ଦେଇଦେଇଛି। ଆଉ ମସଲା ଗୁଣ୍ଡ ବି ବଡ଼ ଚାମଚରେ ଚାମଚଟି ଆମେ ଏଥିରେ ଦେଇଦେବା। ଏଥିରେ ଆଉ ବିଶେଷ କିଛି ମସଲା ଦେବାନି। ଗାଁ ଲୋକମାନେ ଅଧିକ କିଛି ମସଲା ଦେଉନାହାନ୍ତି, ଏପରି ହିଁ କରୁଛନ୍ତି। ବର୍ତ୍ତମାନ ମୁଁ ହାଇ ଫ୍ଲେମ୍ରେ ଆକୁ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଭଲ ଭାବେ ଘାଣ୍ଟିକି ଆକୁ ଖରଡ଼ି ଦେବି। ବର୍ତ୍ତମାନ ଆମର ଏଇଟା ଖରଡ଼ି ହେଇଗଲା। ମୁଁ ଏ ଷ୍ଟେଜ୍ରେ ଆକୁ ଘୋଡ଼େଇକି ଗୋଟେ 3-4 ମିନିଟ୍ ମିଡ଼ିୟମ୍ ଫ୍ଲେମ୍ରେ ବସେଇଦେବି। ଆପଣ ମିଡ଼ିୟମ୍ ଫ୍ଲେମ୍ରେ ବସାନ୍ତୁ, ନହେଲେ ସିମ୍ ଆଞ୍ଚରେ ବି ବସାନ୍ତୁ, ଭଲ ଭାବରେ ସିଝିଯିବ। ଆପଣ ଏକ୍ଜାକ୍ଟ ଏମିତି ରେସିପିଟା ଟ୍ରାଏ କରନ୍ତୁ। ଆକୁ ଭାତ ସହିତ, ପରଟା ସହିତ, ରୁଟି ସହିତ, ଏମିତି ଆମେ ଉପମା ସହିତ ଖାଇଲେ ବି ବହୁତ ବଢ଼ିଆ ଲାଗିବ। ଇଡ଼ଲି ସହିତ, ଦୋସା ସହିତ, ଯାହା ସହିତ ବି ଖାଇଲେ ବହୁତ ବଢ଼ିଆ ଲାଗିବ। ଗାଁ ଲୋକମାନେ ଏକ୍ଜାକ୍ଟ ଏମିତି କରୁଛନ୍ତି। ବର୍ତ୍ତମାନ 3ରୁ 4 ମିନିଟ୍ ଆମର ହେଇଗଲାଣି। ମୁଁ କ'ଣ କରିବି, ଏଥିରେ 2ଟା ଟମାଟୋ ରଫଲି କାଟି ଦେଇଛି, ଦେଇଦେବି। ଟମାଟୋଟା ଫାଷ୍ଟରେ କ'ଣ ପାଇଁ ମୁଁ ଦେଲିନି? କାରଣ ଆମ ପରିବାଟା ଖରଡ଼ି ହେବନି। ଟମାଟୋ ଦେଇଦେଲା ମାନେ ପାଣି ପାଣି ହେଇଯିବ। ସେଥିଲାଗି ମୁଁ ଲେଟ୍ରେ ଟମାଟୋଟା ଦେଲି। ଟମାଟୋ ଦେଇ ସାରିଲା ପରେ ବର୍ତ୍ତମାନ ଆମେ ଏଥିରେ ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ସ୍ୱାଦ ଅନୁସାରେ ଲୁଣ ଦେଇକି ତାପରେ ମୁଁ ସେଥିରେ ପୁଣି ଟମାଟୋ ଟିକେ ଘାଣ୍ଟିକି ଆଉ ଥରେ ଗୋଟେ 1ରୁ 2 ମିନିଟ୍ ପର୍ଯ୍ୟନ୍ତ ମୁଁ ଆକୁ କଭର୍ କରିକି ଘୋଡ଼େଇ ଦେବି, ଟମାଟୋଟା ମେସ୍ ହେବା ପର୍ଯ୍ୟନ୍ତ। ଏମିତି ଘୋଡ଼େଇ ଦେଲେ ଟମାଟୋ ମେସ୍ ହେଇଯିବ ଆଉ ଲୁଣ ଟମାଟୋର ଖଟାପଣଟା ଆମର ପରିବା ଭିତରକୁ ଯିବ। ବର୍ତ୍ତମାନ ମୁଁ ଏଇଟା ବି ମିଡ଼ିୟମ୍ ଆଞ୍ଚରେ ହିଁ ବସେଇଛି, ହାଇ ଆଞ୍ଚରେ ବସେଇନି। ଆପଣ ମିଡ଼ିୟମ୍ ଆଞ୍ଚରେ ବସାନ୍ତୁ। 1ରୁ 2 ମିନିଟ୍ ହେଇଗଲାଣି। ବର୍ତ୍ତମାନ ମୁଁ କଭର୍ ବାହାର କରି ଦେଖୁଛି। ଦେଖନ୍ତୁ, ଆମ ଟମାଟୋ କେତେ ଭଲ ଭାବରେ ମେସ୍ ହେଇଯାଇଛି। ବର୍ତ୍ତମାନ ଭଲ ଭାବେ ଆମେ ଟିକେ ଘାଣ୍ଟି ଦେବା। ଘାଣ୍ଟି ଦେଇକିରି ମୁଁ ପ୍ରାୟ ଏଥିରେ 300ରୁ 400 ml ପାଣି ଦେଇଦେବି। ପାଣି ଦେଇକିରି ପୁଣି ଆକୁ ଗୋଟେ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ମୁଁ ଘୋଡ଼େଇ ଦେବି। ଆମର ଯେଉଁ ଝୋଳଟା ପାଣିଟା ଦେଲି, ସେଇଟା ମସଲା ସହିତ ଆଡ଼ଜଷ୍ଟ ହେଇକି ପରିବା ଭିତରକୁ ଯାଇକି ସିଝିଲା ପର୍ଯ୍ୟନ୍ତ। ଏ ଷ୍ଟେଜ୍ରେ ମୁଁ ହାଇ ଫ୍ଲେମ୍ କରିଦେଇଛି। ବର୍ତ୍ତମାନ 2ରୁ 3 ମିନିଟ୍ ହେଇଗଲାଣି। ମୁଁ ଆକୁ କଭର୍ ବାହାର କରିଦେଉଛି। ଦେଖନ୍ତୁ, କେତେ ସୁନ୍ଦର ଭାବରେ ଆମର ମସଲାଟା ସିଝି ଯାଇଛି। ଆମର ମଟର, ଫୁଲକୋବି, ଆଳୁ ସବୁ ଯାକ ସିଝିଗଲାଣି। କେତେ ସୁନ୍ଦର ଭାବରେ ଆମର ସିମ୍ପଲ୍ ଭାବରେ ଗୋଟେ ସବଜିଟି ହେଇଛି। ଗାଁ ମାନଙ୍କରେ ଏକ୍ଜାକ୍ଟ ଏମିତି କରୁଛନ୍ତି। ଆପଣ ଥରେ ଏପରି ରେସିପି କରନ୍ତୁ, ଏଇଟା ବି ବହୁତ ସ୍ୱାଦିଷ୍ଟ ଲାଗିବ ସିମ୍ପଲ୍ ଭାବରେ ହେଇକିରି। ମୁଁ ଦେଖନ୍ତୁ, ଧନିଆ ପତ୍ର ଟିକେ ହାତରେ ଛିଣ୍ଡେଇକି ଦେଇଦେଉଛି। ଗାଁର ଲୋକମାନେ ଏପରି ହାତରେ ହିଁ ଛିଣ୍ଡେଇକି ଦେଇ ଦେଉଛନ୍ତି। ବର୍ତ୍ତମାନ ଆମର ଏ ସବଜିଟା ଖାଇବା ପାଇଁ ପୁରାପୁରି ରେଡ଼ି ହେଇଛି। ମୁଁ ଆଜି ୟାକୁ ଦୋସା ସହିତ ଖାଇବି। ଆପଣ ଏପରି କରି ଖାଆନ୍ତୁ।